ନଜର ପକାଇବା, ବାହୁଡ଼ା ଯାତ୍ରାରେ ଭିଜିବ ଓଡ଼ିଶା। ଆସନ୍ତା 24 ତାରିଖରେ ଓଡ଼ିଶା ଉପକୂଳରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପ୍ରଭାବରେ ବାହୁଡ଼ାରେ ଉତ୍ତର ଉପକୂଳରେ ମଧ୍ୟମ ଧରଣର ବର୍ଷା ହେବା ନେଇ ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଏହାପରେ ଜୁଲାଇ 28 ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ହେବ, ଯାହା ଲଘୁଚାପର ରୂପ ନେବ ଏବଂ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଫଳରେ ଅଗଷ୍ଟ 2 ତାରିଖ ଯାଏଁ ପ୍ରବଳ ବର୍ଷା ଲାଗି ରହିବ ବୋଲି କୁହାଯାଉଛି। ରାଜ୍ୟରେ ସକ୍ରିୟ ମୌସୁମୀ ରେଖା ଓ ନିମ୍ନ ଚାପ ରେଖା ପ୍ରଭାବରେ ଲାଗି ରହିଛି ବର୍ଷା। 24 ଘଣ୍ଟାରେ କେନ୍ଦୁଝର, ସୁନ୍ଦରଗଡ଼ ଆଉ ଝାରସୁଗୁଡ଼ାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏଥିସହ ଉତ୍ତର ପଶ୍ଚିମ ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି।
30 ତାରିଖରେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ଫର୍ମେସନ୍ ହେବାର ସମ୍ଭାବନା ରହୁଛି, ଯାହା ପ୍ରଭାବରେ ଆପଣ ଯଦି ଦେଖିବେ ରାଜ୍ୟର ବିସ୍ତୃତ ଅଞ୍ଚଳରେ ଉତ୍ତର ଓଡ଼ିଶା ଉତ୍ତର ଉପକୂଳ ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷାର ପରିମାଣ ଟିକେ ଅଧିକ ରହିବ 24ରୁ 26 ଭିତରେ ଆମେ ଯେଉଁ ପୂର୍ବାନୁମାନ ରହୁଛି। ଏବଂ ଯେହେତୁ ବର୍ତ୍ତମାନ ଯଦି ଆପଣ ଦେଖିବେ ରାଜ୍ୟରେ ପାଣିପାଗ କାରକ ଏତେ ଯେଉଁ ଲୋ ପ୍ରେସର ସିଷ୍ଟମ୍ କହୁଛେ ସେଇଟା ଆକ୍ଟିଭ୍ ନଥିବା ସତ୍ତ୍ୱେ ଯେହେତୁ ନିମ୍ନଚାପ ରେଖା ଏବଂ ତା ସହିତ ଯେଉଁ ଇନଷ୍ଟାବିଲିଟି ଅଛି ସେଇଟା ରହୁଥିବାରୁ ରାଜ୍ୟରେ ଗତକାଲି ଯଦି ଦେଖିବେ ମୌସୁମୀ ଜନିତ ବର୍ଷା ହେଇଛି। ଏବଂ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା ଏଇଠି ଷ୍ଟପ୍ ହେଉନି, ଆପଣଙ୍କର ଆଉ ଗୋଟେ ସିଷ୍ଟମ୍ 28 ତାରିଖ ବେଳକୁ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯେଉଁଟାକି 30 କିମ୍ବା 1 ଅଗଷ୍ଟ ବେଳକୁ ଗୋଟେ ଲଘୁଚାପ କିମ୍ବା ତାଠୁ ମଧ୍ୟ ସଶକ୍ତ ହେବାର ସମ୍ଭାବନା ରହୁଛି। ମେ ବି ସୁଦୃଶ ଲଘୁଚାପ ପର୍ଯ୍ୟନ୍ତ ମଧ୍ୟ ଯାଇପାରେ, ଯାହା ପ୍ରଭାବରେ ଆମେ ଯଦି ଦେଖିବା 28ରୁ ନେଇକି ଆପଣଙ୍କର 2 ଅଗଷ୍ଟ ପର୍ଯ୍ୟନ୍ତ ରାଜ୍ୟର ବିସ୍ତୃତ ଅଞ୍ଚଳରେ ବଡ଼ ଧରଣର ବର୍ଷା ଦେଖିବାକୁ ମିଳିପାରେ, ଯେମିତି ଆମେ କହୁଛେ ପ୍ରବଳରୁ ଅତି ପ୍ରବଳ ବର୍ଷା।